Hello, good morning, Om Sai Ram, happy advance Nuakhai to all of you. ଆଉ ଆପଣ ସମସ୍ତଙ୍କେ ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା ଆଉ ଆପଣ ସମସ୍ତଙ୍କେ ନୂଆଖାଇର ବି ଗୁଦୁଟେ ଶୁଭେଚ୍ଛା। ତ ଏଇଟା ଥିଲା ଗଣେଶ ଚତୁର୍ଥୀ ବୋଲେ ଗଣେଶ ପୂଜା ଆଗର ଦିନ ଭିଡ଼ିଓ। ତ ଆଜି ଭିଡ଼ିଓରେ ଆମେ ଦେଖମା ଯେ ଆମେ ଗଣେଶ ପୂଜାର ପ୍ରିପାରେସନ୍ କେନ୍ତା କରୁଛୁଁ। ଯେହେତୁ ମୁଇଁ ଆଗରୁ ବି ସମସ୍ତଙ୍କୁ କହିସାରିଛେଁ ଯେ ଏଇ ବର୍ଷ ଆମେ ଗଣେଶ ଭଗବାନକେ ଆମର୍ ଘରକେ ଆନୁଛୁଁ। ତ ଦୀର୍ଘ 7-8 ବର୍ଷ ପରେ ଏଇଟା ଭଗବାନକେ ଆମେ ଘରେ ରଖିକିନା ପୂଜା କର୍ମୁ। ତ ହେଥିର୍ଲାଗି ଜୋରସୋରରେ ପ୍ରିପାରେସନ୍ରେ ଆମେ ଲାଗି ପଡ଼ିଛୁଁ। ଆଉ ଯେତେବେଲେ ଆମେ ଫାର୍ଷ୍ଟ ଟାଇମ୍ ଲାଗି ଯେତେବେଲେ ବେଲେ ଘରେ ଗଣେଶ ପୂଜା କରିଥିଲୁ ନି କେଁ, ହେତେବେଲେ ଅର୍ପଲ ସାନ୍ ଥିଲା ବୋଧେ, 2015-16 ହେନ୍ତା କରାହେଇଥିଲା। ଆଉ ହେ ଟାଇମ୍ରେ ନି କେଁ ସେ ନ୍ୟୁଲି ମମ୍ ଥିଲି ମୁଇଁ, ବୋଲେ ନୂଆ ନୂଆ ମା ହେଇଥିଲି। ତ ଆପଣମାନେ ଜାଣିଥିବେ ଯେ ନୂଆ ମାର ଡ୍ୟୁଟିଟା କେନ୍ତା ଥିସି, ନୂଆ ମା ହେବାର୍ ଯେନ୍ ସେ ଦାୟିତ୍ୱ ବି କେନ୍ତା ଥିସି। ଡ୍ୟୁଟି ବୋଲେ କର୍ତ୍ତବ୍ୟ, ହଁ, କର୍ତ୍ତବ୍ୟ ଆର୍ ଦାୟିତ୍ୱ କେନ୍ତା ଥିସି ଆପଣମାନେ ସମସ୍ତେ ଜାନିଥିବେ। ଆର୍ ଗୋଟେ କଥା, ଯେହେତୁ ଝିଅନୁ ବୋହୂ ହେଇଥିମା, ବୋହୂନୁ ତୁରନ୍ତ ମା ହେଇଯାଇଥିମା ବେଲେ ଆମର୍ ବଡ଼ି ପୁରା ୱିକ୍ ଥିସି। ଆର୍ ମୋର୍ଟା ବି ବହୁତଟେ ସେ ଟାଇମ୍ରେ ୱିକ୍ ଥାଏ। ତ ମୁଇଁ ହେ ଟାଇମ୍ରେ ହେତେ କିଛି ପ୍ରିପାରେସନ୍ କରି ନି ପାରବାର୍। ହଁ, ଘର୍ ମୋର୍ ଥିଲା, ସବୁ ମୋର୍ ଥିଲା, ବାକି ଘର୍କେ ନିଜର୍ ଭାବବାର୍ ଲାଗି ଆର୍ ମୋର୍ ପାଖେ ଶକ୍ତି ନି ଥାଇ କି ଟାଇମ୍ ବି ନି ଥାଇ। ବୋଧେ ଏଇଟା ସବୁ ମା ମାନଙ୍କର୍ ସାଙ୍ଗେ ହଉଥିବା, ସବୁ ନୂଆ ବୋହୂ ମାନଙ୍କର୍ ସାଙ୍ଗେ ହଉଥିବା ବୋଧେ। ଯେତେ ବି ଝିଅ ବୋହୂମାନେ ଦେଖୁଛନ୍ ନିକେ, ପହେଲା ବର୍ଷ ଯେତେବେଲେ ବିହା ହେଇକିନା ଶାଶୁ ଘର୍କେ ଆଏମା, ଆମ୍କେ ସବୁ ଲାଗ୍ସି ଇଟା ଶାଶୁ ଘରଟା ବୋଲିକିନା। ତାପରେ ଧୀରେ ଧୀରେ ଆମର୍ ହେଇ ବସ୍ବା ସବୁ, ଆମେ ସେପାରେଟ୍ ବି ହେଇଯିମା। ସେପାରେଟ୍ ହେଲା ପରେ ବି ଯେତେବେଲେ ମା'ର ଦାୟିତ୍ୱ ନେ ରହେମା ନିକେ, ହେତେବେଲ୍କେ କିଛି ସୋର୍ ନି ପଡ଼େ ଯେ କେନ୍ଟାକେ ସଞ୍ଚୟ କର୍ମି, କେନ୍ଟା ରଖ୍ମି, କେନ୍ଟା ଏକ୍ସଟ୍ରା କର୍ମି, ଇଟା ସବୁ କିଛି ମୁଡ଼୍କେ ନି ଆସେ। ତ ସେ ଟାଇମ୍ରେ ଆମେ ବି ଗଣେଶ ପୂଜା ଖାଲି କରିଥିଲୁ, ଉସତର୍ ମାଡ଼େ କରିଥିଲୁ, ବାକି ଦାୟିତ୍ୱରେ କିଛି ବି ନି କରିଥି। ବାକି ଇ ବର୍ଷ ଇଟା ଦାୟିତ୍ୱରେ କରିଛୁଁ। ଆରୁ ମୁଇଁ ଇ ବର୍ଷ ବହୁତ କିଛି ବନେଇ ଜାନ୍ଲିନ। ଇ ବର୍ଷ ବୋଲେ ଧୀରେ ଧୀରେ ସବୁ କିଛି ବନାବାର୍ଟା ଶିଖିଗଲିନ। ହେ ବେଲ୍କେ ତ ରାନ୍ଧି ବି ଭଲ୍ସେ ନି ଜାନ୍ତି। ଭାତ୍ ବି ହଜବେଣ୍ଡ ମହାଶୟ ମତେ ଭାତ୍ ରାନ୍ଧବାଟା ଶିଖେଇ ଦେଇଥିଲେ। ବୋଲେ ଭାତ୍ କେନ୍ତା ଛିଁବ ବୋଲେ ଭାତ୍ ହେଲା ବୋଲି ମତେ। ମୁଇଁ ଭାତ୍ ଚିପି ନି ଜାନ୍ତି, ବୋଲେ ଗିଲ୍ ହେଲା, ଟାଣ୍ ହେଲା, ମୁଇଁ କିଛି ନି ଜାନ୍ତି। ବାକି ଦେଖିପାରୁଥିବେ, ଏଇଟା ଲିଆ ବୋଲେ ପାଗି ବି ଜାନ୍ଲିନ। ତାପରେ ଏଇଟା ବୁନ୍ଦିର ଲଡ଼ୁ ବୋଲେ ମତିଚୁରର ଲଡ଼ୁ ବନେଇଥିଲି। ଆରୁ ବୁନ୍ଦି ବନାବାର୍ ନେ ନି କି ମୋର୍ ହଜବେଣ୍ଡର ଭୂମିକା ବହୁତ ରହିସି, ବୋଲେ ମୋର୍ ଅପେକ୍ଷା ସେ ବୁନ୍ଦି ବହୁତ ବଢ଼ିଆ ବନେଇ ଜାନ୍ସନ୍। ତ ଆପଣମାନେ ଏଇ ଭିଡ଼ିଓରେ ଯେନ୍ ଦେଖିଲେ ନି, ସବୁ ବୁନ୍ଦି ମୁଇଁ ନି ବନାବାର୍, ପ୍ରାୟ ସେ ଅଧା ବନାଲି। ଆର୍ ତାପରେ ଆମର୍ ଗ୍ୟାସ୍ ସରିଗଲା କି ସେ ଗ୍ୟାସ୍ ଭରବାର୍ ଲାଗି ଆର୍ ପହେଲା ପ୍ଲସ୍ ତେଲ୍ ଆନବାର୍ ଲାଗି, ଯେହେତୁ ସଟର୍ଡେ ରହେଲେ ଆର୍ ତେଲ୍ ଆନି ନି ହୁଏନ, ହେଟା ଆନି ପଲାଲାକେ ହେଟା ମୁଇଁ ମତିଚୁର୍ ଲଡ଼ୁ ବନେଇଥିଲି ଆର୍ ବାକି ବୁନ୍ଦି ତକ ସବୁ ବନେଇଥିଲି ଆଉ ଲିଆ ପାଗି ଦେଇଥିଲି। ତ ଏଇଟା ଦେଖିପାରୁଥିବେ, ଏଇଟା ପୂଜାର ଲାଗି ନି ସବୁ ପ୍ରିପାରେସନ୍ ଆମେ ଆଡ଼ଭାନ୍ସ କରିଦେଇଥିଲୁ। ଯେହେତୁ ସକାଲୁ ବାଭନ୍ ଆସବେ 7, 7:30 ନେ, ଯେହେତୁ ବାଭନ୍ ମାନେ ବି ନି ଗଣେଶ ପୂଜା ଦିନ କିଏ ବି ଫୁର୍ସତରେ ନେଇଥାନ୍, ତ ସମସ୍ତେ ବିଜି ରହିବେ, ଆସିଲେ ହରବର କରବେ କି ଜଲ୍ଦି ବି ଧର ପଲେଇ ଆସିବେ। ତ ଆମେ ଯଦି କିଛି ଖାସ୍ କରବାକେ ଚାହେମା, କିଛି ସ୍ପେଶାଲ୍ କରବାକେ ଚାହେମା ବୋଲେ ମୋର୍ ହିସାବେ ପ୍ରିଭିୟସ୍ ଡେରୁ ପ୍ରିପାରେସନ୍ କରବାଟା ନିହାତି ଜରୁରୀ। ତ ଆମେ ବି ମୁଇଁ ବି ହେଟା ଶାଢ଼ୀ, ପୂଜା ଶାଢ଼ୀ ପିନ୍ଧିକିନା ଭୋଗ ସାମଗ୍ରୀ ସବୁ ବନେଇଥିଲି। କିଚେନ୍ ପୁରା ସାଫ୍ ରଖିଥିଲି, ଆପଣମାନେ ଦେଖିପାରୁଥିବେ। ତଲ୍ ପୁଛା ହେଇଥିଲା, ଗ୍ୟାସ୍ ଫ୍ୟାସ୍ ସବୁ ପୁଛା ହେଇଥିଲା। ଆଉ ହେଲେ ନି ହେଲେ ଆମେ ନନଭେଜ୍ ବି ନି କରି ଶୁକ୍ରବାର ଦିନ କି ଆମେ ପିଆଜ ଲେସୁନ୍ ବି ନି କରିଥି ଶୁକ୍ରବାର। ଗୁରୁବାର ଦିନ ତ ନି କରା ହୁଏ, ଆପଣମାନେ ଜାଣିଛନ୍ ଯେନ୍ମାନେ ମୋର୍ ଡେଲି ରୁଟିନ୍ ଦେଖସନ୍। ଆଉ ହେଟା ଶୁକ୍ରବାର ଦିନ ବି ଆମେ ପିଆଜ ଲେସୁନ୍ ନି କରିଥି। ତ ଏଇଟା କେନ ପହେଲା କର୍ମୁ ବୋଲି ହେ ଜାଗାକେ ରେଡ଼ି କଲୁ ଯେ ହେ ଉପରେ ହେଟା ଦେଖିପାରୁଥିବେ, ଏଠି ଘୁଡ଼ା ଘୁଡ଼ି କଲୁ, ବହୁତ ସାରା ସାମାନ ଥିଲା। ଆଉ ଏଇଟା ମୋର୍ ପୁତୁରା, ଆମର୍ ତିନିଟା ଛୁଆ ବେଲେ ଚଲେନ, ଅର୍ପଲ, ଚିକଲୁ ଆର୍ ମୋର୍ ପୁତୁରା କିନା ଏଇଟା ସବୁ ସାମାନ ପତ୍ର ଘୁଞ୍ଚା ଘୁଞ୍ଚି କରିଥିଲେ। ଆର୍ କଲା ପରେ ଏଇଟା ସାଫ୍ ସଫାଇ ବି ସବୁ କରିଦେଇଥିଲୁ। ଆରୁ ମୁଇଁ ଯେହେତୁ ହେତେଟେ ସବୁ କାମ୍ ବେଲେ ବନାବନି କରିଥାଏନି କି ମୋର୍ ପାଖେ ଆର୍ ଟିକେ ବି ପେସେନ୍ସ ନେଇ ଥାଇନ ଯେ ମୁଇଁ ଆରୁ ଟିକେ ଠିଆ ହେମି ବୋଲିକିନା। ତ ଏଇଟା ମୁଇଁ ବସିକିନା ଖାଲି ଏନ୍ତା କର ସେନ୍ତା କର ବୋଲୁଥାଏଁ। ତ ଏଇଟା ଦେଖିପାରୁଥିବେ, ହଜବେଣ୍ଡ ବୋଇଲେ କିନି ସେ ବାର୍ଥଡେ ବାଲା ଝାଲେର୍ ଆନ୍ମି ବୋଇଲେ, ଆର୍ ଏଇଟା ସବୁ ପେପର୍ ବାଲା ସବୁ ଧରି ପଲେଇ ଆସିଛନ୍। ଏଇଟା ଚିକଲୁ ବି ଯଦି ବ୍ଲଗିଂ କରବା କିନି ବୋଇଲେ ସେ ଖାଲି ସମସ୍ତଙ୍କୁ ହ୍ୟାଲୋ ହାଏ ଖାଲି କରୁଥିବାନ। ତ ଏଇଟା ଦେଖିପାରୁଥିବେ, ଏଇଟା ସେ ବି ମିଶିକିନା ଏଇଟା ଡେକୋରେସନ୍ କରୁଛେ। ଆଉ ସେ ବି ଜିଦି ଧରୁଥିଲା, ମୁଇଁ ବି କର୍ମି ବୋଲୁଥିଲା। ଆର୍ ଗୁଟେ କଥା ହଉଛେ ଯେ ସବୁ ଛୁଆମାନେ ଏନ୍ତା କାମରେ ମିଶବାର୍ କଥା କି ସନ୍ଧ୍ୟା ଦେଲା ବେଲେ ହଉ କି ପୂଜା କଲା ବେଲେ ହଉ, ଛୁଆମାନେ ଟିକେ ରହେବାର୍ କଥା। ବୋଇଲେ କାଁ ହେଲା ଯେ କହେମି, ସେମାନେ ଶିଖିପାରବେ କମ୍ ସେ କମ୍ ପୂଜା ସଂସ୍କାର, ପୂଜା ପଦ୍ଧତିଟା ମାନେ ସବୁ ସେମାନେ ଜାନିପାରବେ। ଆମର୍ ଚିକଲୁ ବାକି ବ୍ଲଗିଂ ବହୁତ ବଢ଼ିଆ କର୍ସି, ଦେଖିପାରୁଥିବେ। ସେ ସମସ୍ତଙ୍କୁ ଗୋଟେ ଗୋଟେ ଜାଗାରେ ପୁରା ସ୍ପେଶାଲ୍ ଦେଖାସି, ହାଏ କର ବଲବା, ହ୍ୟାଲୋ କର ବଲବା, ଏଇଟା କାଣା କରୁଛ ମମି ବଲବା। ମୁଇଁ ତାର୍ ଭଏସ୍ ପୁରା ଦେଇ ନି ପାରି ବୋଇଲେ ନି କି ଆମର୍ ଘର୍ ପାଖେ ନି ଗଣେଶ ପୂଜା କରୁଛନ୍, ତ ଗଣେଶ ପୂଜାରେ ମ୍ୟୁଜିକ୍ ବହୁତ ଚାଲୁଥିଲା ବୋଲେ ହେଥିର ଲାଗି ଏଇଟା ସବୁ ମୋତେ ଭଏସ୍ ବନ୍ଦ କରବାକେ ପଡ଼ଲା। ତ ଏଇଟା ଦେଖିପାରୁଥିବେ ଆମର୍ ଡେକୋରେସନ୍। ବାକି ସେ ଉପରେ ଯେନ୍ ଟିକେ ବେଡ଼ସିଟ୍ ଢପା ହେଇଛି ନିକେ, ହେଟା ହଜବେଣ୍ଡକୁ ଅଖାଣୁଆ କରିଦେଲା।
ଆରୁ ଏଇ ଶାଢ଼ୀର କଥା କହେମି, ଏଇଟା ବାବୁର ବିହା ବେଲେ ନିକେ ବାପା ଆନିଥିଲେ କେତେଟା ଶାଢ଼ୀ ବୋଲେ ତାର ଗୁଟେ ପିସ୍ ରହେଲା, ରିୟାନ୍ସି ରଖିଛେ ଆର୍ ଗୁଟେ ପିସ୍ ମୁଇଁ ରଖ୍ଲି। ରିୟାନ୍ସି ବ୍ଲାଉଜ୍ ସିଲେଇକିନା ପିନ୍ଧିଦେଲାନ, ବାକି ମୁଇଁ ବ୍ଲାଉଜ୍ ନି ଥିଲା ବେଲେ ମତେ କେବେ ଚାନ୍ସ ନି ମିଲବାର୍ ପିନ୍ଧବାର୍ଟା। ହେଲାନ 2-4 ମାସ ଆମ ଘରୁ ଆନିଥିଲି। ବୋଲେ ଆମେ ରିୟାନ୍ସି ଆର୍ ମୁଇଁ କାଏଁ ସିନା ସବୁ ଶାଢ଼ୀକେ ଆମେ ପ୍ରାୟ ମ୍ୟାଚିଂ ମ୍ୟାଚିଂ କରିକିନା ପିନ୍ଧବାର୍ଟା ପସନ୍ଦ କରସୁଁ। ଆଉ ଇଥର ଦେଖୁନ୍, ଇଥର ସମ୍ବଲପୁରୀ ଦୁଇଟା କିଣିଛୁଁ ଯେ ବି ନିକେ ମୁଇଁ 8500 ଦେଇଛେଁ, ଆର୍ ରିୟାନ୍ସି କେତେ ଦେଲା କିଆନେ। ବୋଲେ ଯେନ୍ ବାପା ଆମକେ 11,000 ଟଙ୍କା ଦେଇଥିଲେ, ତ ସେନୁ ମୁଇଁ ହାତରୁ ଲଗେଇକିନା କିଣି ପକାଲି ଅନଲାଇନ୍ରେ। ଆଉ ରିୟାନ୍ସିଟା ବାପା ଏକା ଆନିଥିଲେ, 12,300 ଲେଖା ହେଇଥିଲା। କେତେ ପରସେଣ୍ଟ ଡିସକାଉଣ୍ଟ କାଣା ଯେ ମୁଇଁ ଟିକେ ଭଲସେ ନି ବୁଝବାର୍। ତ ହେଟା ବି ଆମେ ନି ଜାନି, ବାକି ଦୁଇ ଜଣଙ୍କଟା କିସ୍ମତ ଆମରଟା ସେମ୍ ଶାଢ଼ୀ କରିଦେଇଛେ। ତ କେବେ ପିନ୍ଧିଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଚିକଲୁର ଶେତାନୀ ଦେଖୁଥିବେ, ସେଇଟା ଡିଜେ ବାଜୁଥାଏ ବେଲେ ସେ ଡ୍ୟାନ୍ସ କରୁଥାଏ। ମୁଇଁ ବି ପୁରା ମ୍ୟୁଜିକ୍ ଯେନେ ବାଜବା କିନି, ମୁଇଁ ସେନେ ନିଜକେ କଣ୍ଟ୍ରୋଲ୍ ନି କରିପାରେ। ମୁଇଁ ବି ଖାଲି ଡ୍ୟାନ୍ସ କରମି, ଡ୍ୟାନ୍ସ କରମି ହଉଥିସି। ତ ଏଇଟା ହଜବେଣ୍ଡ ଲାଗି ପାଟିକିନା ଏଇଟା ସଜଉଛନ୍। ଆରୁ ସଜାବାର୍ ନାଇଁ କାନି ବହୁତ୍ ଟାଇମ୍ ଲାଗିଯିବା ବୋଲି ଭାବୁଥିଲୁ, ବାକି ହେତେ ବି ଟାଇମ୍ ନେଇ ଯାଇ, ଯେହେତୁ ସଜାବାରଟା କମ୍ ଥିଲା କିନି ବୋଲେ ହେଥିଲାଗି ଜଲ୍ଦି ହେଇଥିଲା। ତ ଏଇଟା ଆମର୍ ଡେକୋରେସନ୍ କମ୍ପ୍ଲିଟ୍ ହେଇଥିଲା ନା, ହେଟା ହଜବେଣ୍ଡ ଭାବଲେ ଆର୍ ଫେର୍ ନିକେ ସେ ଉପରଟା ସବୁ କଢ଼େଇ ବୋଲାଲେ। ଆର୍ ଫେର୍ ସେ ମୋର୍ ପୁତ୍ରାକେ ଡାକଲେ ଆର୍ ଡେକୋରେସନ୍ କଲେ। ବୋଲେ ଏବେ ଟିକେ ମତେ ଲାଗଲା ଯେ ପ୍ରପର୍ ଡେକୋରେସନ୍ ହେଇଛେ ବୋଲିକିନା। Hello, good morning, happy Ganesh Chaturthi to all of you. ତ ଆପଣମାନେ କାଲିର ଭିଡ଼ିଓ ତ ଦେଖିଲେ, ଆଉ କାଲି ସବୁ ଗଣେଶ ପୂଜାର ପ୍ରିପାରେସନ୍ ଚାଲିଥିଲା। ତ ଇହାଦେ ଇଟା ହରବରେ ଭିଡ଼ିଓ ବନଉଛେଁ ବୋଲେ ନିକି ଆମର୍ ଘର ସାମ୍ନାରେ ଗଣେଶ ପୂଜା ଚାଲିଛେ, ଆରୁ ଭଏସ୍ ଦେଲେ କାଣା ହଉଛେ କି କପିରାଇଟ୍ କ୍ଲେମ୍ ହେଇଯିବା, ବୋଲେ ସଙ୍ଗ୍ ସବୁ ଲାଗିଛେ। ତ ହେଥିର ଲାଗି ଏକା ଭିତରକେ ଇଟା ପଲେଇ ଆସିଲି ଆର୍ ଭିଡ଼ିଓ ଦଉଛେଁ। ତ ଆପଣମାନକେ ସବୁ ବାହାରର ଭିଡ଼ିଓ ଦେଖାମି, ଯେତେବେଲେ ମ୍ୟୁଜିକ୍ ନି ଚାଲିଥିବା ବେଲେ ଅରିଜିନାଲ୍ ସାଉଣ୍ଡଟା ଦେଇପାରମି, ଆଉ ଯେତେବେଲେ ମ୍ୟୁଜିକ୍ ଚାଲିଥିବା ବେଲେ ଅରିଜିନାଲ୍ ସାଉଣ୍ଡ ନି ଦେଇପାରେ। ତ ଚାଲୁନ୍ ଦେଖାମି। ଫାର୍ଷ୍ଟ ତ ଦେଖାସି ମୁଇଁ ମୋର୍ ଲୁକ୍ଟା ଆଜି ଦେଖାସି ରହୁନ୍, ଏ ସରି, ମୋର୍ ଶାଢ଼ୀଟା କେନ୍ତା ଲାଗୁଛେ ଦେଖାସି। ଆରୁ ଉଠି ସାରିଲିନ କେତେ ବଜେ କହେମି? ଆଜି ଉଠଲିନ 4:15ରୁ ଉଠଲିନ। ଉଠିକିନା ସବୁ କାମ ସରାଲି, ଦେଖିପାରୁଥିବେ ଗରମ ପାନି ଦୁଇ ଚାରି ଥର ପିଇ ସାରିଲିନ। ବୋଲେ ଯେହେତୁ ମୋର୍ ମିସେସ୍ ଓଡ଼ିଆ କଣ୍ଟେଷ୍ଟ ଅଛି, ତ ହେଥିର ଲାଗି ମତେ ଟିକେ ୱେଟ୍ ଲସ୍ କରବାକେ ପଡୁଛେ। ତ ଏଇଟା ଲାଗି ପାଟିକିନା ମୁଇଁ ୱେଟ୍ ଲସ୍ରେ ଲାଗିଛେଁ। ତ ଚାଲୁନ୍ ଦେଖାମି କାଲିର ଡେକୋରେସନ୍ କେନ୍ତା କାଣା ହେଲା ଯେ। ଏ ତୁଇ ନଙ୍ଗୁ ହେବୁ ବୋଲେ ତତେ ଭିଡ଼ିଓ ନି ନିଏ, ୟୁଟ୍ୟୁବ୍ ନି ନିଏ।
ମତେ ବି ଦେଖାଅ।
ଏଇଟା ହଉଛି ଆମର ଡେକୋରେସନ୍। ତ ଏଇଟା ହଉଛି ଆମର ଫୁଲ୍ ଡେକୋରେସନ୍। ଆଉ ଏଇଟା ଆମେ ମୂର୍ତ୍ତି ନି ଆନବାର୍ ଦେଲି ବେଲେ ଆଜି ପୁରା ଗ୍ରାଣ୍ଡ welcome କରାହେବା। ଆରୁ ଏଇଟା ମୁଇଁ ଗାଧି ଦେଇଥିଲି ନା, ଚିକଲୁ ବି ଗାଧି ଦେଲା। ବେଲେ ଦୁଇ ବାପୁ ବାହାରେ ଗାଧି ଦେଲେ, ମୁଇଁ ବାଥରୁମ୍ରେ ଗାଧି ଦେଲି। ଆଉ ଏଇଟା ଚିକଲୁ ଏଇଟା ଦେଖିପାରୁଥିବେ, ହେଟା ପଛଆଡ଼େ ବସଲା ପାଲଟୁଛି ଯେ ହେଟା ନି ଆସବୁ ରେ ସାମ୍ନାକେ, ତତେ ୟୁଟ୍ୟୁବ୍ ନି ନିଏ ବୋଇଲି। ବୋଲେ ସେ ହଁ ବୋଇଲା ଏଇଟା। ଆଉ ଏଇଟା ଚୁଡ଼ି ଯେନ୍ଟା ନି କେଁ ହେଟା ନିକେ ଆମର ଇନକେ ବୁଲେଇ ଆନିଥିଲା, 50 ଟଙ୍କା ନେଇଥିଲା। ବୋଲେ ଗୁଟେ ସେଟ୍କେ ତାର୍ ମତଲବ 100 ଟଙ୍କା ନେଇଥିଲା। ତ ହେ ଚୁଡ଼ି ହେଟା। ତ ଆପଣମାନଙ୍କୁ ମୋର୍ ଶାଢ଼ୀ ବି କେନ୍ତା ଲାଗଲା ଯେ କହିବେ। ଆରୁ ସକାଲୁ ବର୍ଷା କେନ୍ତା ଯେ ତ ଦେଖୁଥିବେ, ଏଇଟା ବର୍ଷାରେ ସବୁଆଡ଼େ ହେଟା ଆମ୍ ତୋରଣ ଲଗଉଥିଲେ। ଆଉ ଏଇଟା ମୁଇଁ ଇଆଡ଼େ ଘରର୍ ପୂଜା କରିଦେଲି। ଆଜି ଆମେ ବେଶୀ କିଛି ଫୁଲ୍ ନି ପାଇ, ବୋଇଲେ ଫୁଲ୍ ଟିକେ ସର୍ଟେଜ୍ରେ ଆମକେ ପୂଜା କରବାକେ ପଡ଼ଲା। ଆର୍ ଟଗର ଫୁଲ୍ ଟିକେ ମହାପ୍ରଭୁ ମାନକେ ଲଗାଲେ ଭଲ୍ ଦିଶସି ନା, ତ ମୁଇଁ ହେଥିର୍ଲାଗି ସବୁ ମହାପ୍ରଭୁକେ ଗୁଟେ ଗୁଟେ ଜଷ୍ଟ ଖାଲି ଲଗେଇ ଦେଇଥିଲି ଟଗର ଫୁଲ୍ଟା। ଆରୁ ଭୋଗ ନେ ଦେଇଥିଲି ବେଲେ ଭୋଗ ନେ ହେ ଲିଆ ଭୋଗ ଦେଇଥିଲି, ଲିଆ ବୁନ୍ଦି। କେନ୍କେ ଗଣେଶ ପୂଜା କରି ଆବ? ଦେଖା, ଦେଖା, ଚିକଲୁ ଦେଖା। ହାଁ? ଓହୋ। ଦୂର ଦେଖା, ପାଖେ ହେଲେ ଦିଶସି କେନ୍ ଚିକଲୁ? ଦୂରକେ ଯା। ହଁ, ତ ଏଇଟା ଆମେ ଗାଧଲୁ, ଗାଧି ସାରିଲା ପରେ ଆମେ ଆମ୍ ତୋରଣ ସବୁଆଡ଼େ ଲଗେଇଛୁ, ନି ବେଟା? ଆରୁ ଇଏ ମା, ଆଜି ଅପୁ ଆର୍ ଚିକଲୁ ପୁରା ମ୍ୟାଚିଂ ରେ ବେଟା। ଆ ତ ପାଖକେ ଆ ତ। ଆ ତ, ତୁଇ ପାଖକେ ଆ ବୋଇଲି କି ଅପୁକେ ପାଖକେ ଆ ବୋଇଲି, ତୁଇ ଦୂରକେ ଯା। ଓସୁ, ହଁ, ତ ଆଜି ଅପୁ ଆର୍ ଯେ ଇଥି ସେ ହ୍ୱାଇଟ୍ ପ୍ୟାଣ୍ଟ ସିନା ଭଲ ହେଇଥିତା ରେ। ହ୍ୱାଇଟ୍ ପ୍ୟାଣ୍ଟ ନି ଆନି କେ? କେନ୍ ଜାଗା ଚିଲ୍ଲା? ଭଲ୍ ଲାଗ୍ବା ହେତି ସେ କବାଟ ଉପରେ। ଆରୁ ଇହାଦେ ମୁଇଁ ଇହାଦେ ଇଟା ସବୁ ଭୋଗ ବନାମି ବୋଲେ ଭୋଗ ସବୁ ରେଡ଼ି କରମି। ଯେହେତୁ ମୁଇଁ ବହୁତ ସାରା ଭୋଗ ବନେଇଛେ ନା। ଆକ୍ଚୁଆଲି ବ୍ଲାଉଜର ଇଟା ଭଲ୍ ନି ଲାଗ୍ବାର୍, ବୋଲେ ଇଟାକେ ଖୁଲେ କରିଦେଲେ ଭଲ୍ ଲାଗ୍ବା। ଇଟା ଇନେ ଇ କଲର୍ କାଏଁ ଦେଇଦେଲେ ଯେ କିଜାନ, ଇ କଲର୍ ଏକା ଦେଇଥିଲେ ଭଲ୍ ଲାଗିଥିତା ନି କେଁ?
ଆରୁ ଇ ଜାଗାରେ କହମି, ଇ ଜାଗାରେ ଚିକଲୁକେ ବୋଇଲି ଭ୍ଲଗ୍ ଟିକେ ବନାରେ ବୋଇଲା କି ନି ସେ ଗୁନ୍ଦଲି ଗୁନ୍ଦଲି ଖାଲି ହାଏ କର, ହ୍ୟାଲୋ କର, ଏନ୍ତା ହେଲା ସେନ୍ତା ହେଲା ବୋଇଲା। ତାକେ ଏଟା ବାହାର କରିଦେଲି ଆର୍ ମୁଇଁ ଫେର୍ ସେ ଷ୍ଟାଣ୍ଡ ରଖିଥିଲି। ଆକ୍ଚୁଆଲି ଷ୍ଟାଣ୍ଡ ରଖିଥିଲେ କିଛି ଅସୁବିଧା ନି ହୁଏ ଯେ, ଖାଲି କଧରା ଲାଗ୍ସି ବୋଲେ ଷ୍ଟାଣ୍ଡରେ ରଖବାରଟା କଧରା ଲାଗ୍ସି। ତ ହେଟା ଷ୍ଟାଣ୍ଡରେ ରଖିଥିଲେ। ଦେଖିବା ଫୁଲ୍ ବେଶୀ ଜାଦା ନାଇଁ ଥାଇ, ତ ହେଥିର୍ଲାଗି ଆମ୍ ପତର୍ ପୁତରା ଲଗେଇକିନା ନି ଏଇଟା ବନେଇ ଦେଇଥିଲୁ, ମାଲା ବନେଇ ଦେଇଥିଲୁ। ଆରୁ ଦେଖିପାରୁଥିବେ, ଆମେ ଭଗବାନକେ ଘରକେ ନି ଆନବାର୍ ବୋଲେ ଭଗବାନକେ ଆମେ ଗାଡ଼ିରେ ରଖିଛୁ। ଗୋଡ଼ ଗୁଡ଼ା ଯେହେତୁ ଧୁଇକିନା ଆମେ ଘରକେ ଆନମୁ ବୋଇଲୁ। ଆପଣମାନେ ପୁରା ଫୁଲ୍ ଭିଡ଼ିଓ ନେ ରହୁନ୍, ଦେଖିପାରିବେ। ବହୁତ ବହୁତ ବଢ଼ିଆ ଲାଗଲା ପୂଜା। ଆକ୍ଚୁଆଲି ପୂଜା ଗୋଟେ ଘରେ କଲେ ପୁରା ପଜିଟିଭିଟି ଆଇସି ନା, ତ ହେନ୍ତା କଥା। ତ ଏଇଟା ହଜବେଣ୍ଡକୁ ଗୋଟେ ମଜା କଥାଟେ କହୁଥିଲି, ଯେନ୍ଟାକି କହେମି ଅର୍ପଲର କ୍ଲାସମେଟ୍ ଗୋଟେ ଫୋନ୍ କଲା ବୋଧେ, ସେ ତାଙ୍କର ସେ ଶ୍ରୀ ଏଜୁକେସନ୍ ଯେନ୍ ନି ହେନୁ କାଢ଼ିକିନା ଫୋନ୍ କରିଥିବା। ତ ଆରବ ଅଛେ ବୋଇଲା ଯେ ମୁଇଁ ଆରବ ନାଇଁ ନ ବୋଇଲି ଯେ, ହେନ୍ତା ହେଲେ ରଙ୍ଗ ନମ୍ବର ଲାଗଲା, ତମେ କିଏ ବୋଇଲା ଯେ ମୁଇଁ ରାନୁ ବୋଇଲି। ରାନୁ ବେଲା ହେତକର ମତେ ବୋଇଲା କିନି କେନ୍ ରାନୁ ବୋଇଲା ଯେ ମୁଇଁ ରାନୁ କି ଜିନ୍ଦଗି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖବ ହେ ବେଟା ବୋଇଲି ଯେ ସେ ହଁ ହଁ ବୋଇଲା, ରଖିଦେଲା। ଫେର୍ ସେ ଫୋନ୍ କଲା, ଫେର୍ ବୋଇଲା କେନ୍ ଚ୍ୟାନେଲ୍ ବୋଇଲ ଆଣ୍ଟି, ଆଣ୍ଟି ନମସ୍କାର, କେନ୍ ଚ୍ୟାନେଲ୍ ବୋଇଲ ବୋଇଲା। ତ ହେଟାକେ ହେଟା ହସି ହସିକିନା ହଜବେଣ୍ଡକୁ କହୁଥିଲି। ଆଉ ଏଇଟା ଇତାର ଭିତରେ ଏଇଟା ଗୋସେଇଁ ଆସି ସାରିଥିଲେ ନ, ତ ଦେଖିପାରୁଥିବେ ଏଇଟା ଯେତେ ଭୋଗ ବନେଇଥିଲି ସବୁ ହେଟା ଥୁଇଥିଲି। ବାକି ଗୁଟେ କଥା ଯେ ନିକେ ଭୋଗ ସବୁ ଥୁଇଲି ସିନା, ବାକି ଏକ୍ସଟ୍ରା ଭଗବାନର ଫଟୋ ଆମେ ଉଠେଇ ନି ପାରି, ହେଟା ଗୋଟେ ମୋତେ ଅଫସୋସ ରହିଗଲା। ଫିର୍ ବି ଯଦି ଆମେ ଫଟୋ ଭିତରୁ କାଢ଼ମୁ ବୋଇଲେ ନି କାଢ଼ି ହେଇଯିବା, ବୋଇଲେ କାଢ଼ମି ବୋଇଲେ କାଢ଼ି ହେଇଯିବା। ତ ହେଟା କାଢ଼ିଛେଁ ବି, ଯେନ୍ଟାକି ଆପଣମାନେ ଥମ୍ବନେଲ୍ରେ ଦେଖିପାରିଲେ। ତ ଏଇଟା ଆମେ ସବୁ ଏଇଟା କାମ ଚଲା ପୂଜା କରୁଥିଲୁ ବୋଇଲେ ଯେହେତୁ ଆଇଡ଼ିଆ ନି ଥାଇ, 6-7 ବର୍ଷ ହେଲା ଆମେ ଗଣେଶ ପୂଜା ନି କରିଥି ବୋଇଲେ ବ୍ରାହ୍ମଣ ତ ଆମକେ ଲିଷ୍ଟ ଦେଇଥିଲେ, ବାକି ସେ ବି କେନ୍ତା ଲିଷ୍ଟ ଦେଇଥିଲେ କି ଆନେ କି ଆମେ ଭୁଲି ହେଲା ଯେ କି ଆନ ବହୁତଟେ ଜିନିଷ୍ ଆମେ ଭୁଲି ହେଇଯାଇଥିଲା। ବୋଇଲେ ହେ ଜାଗାରେ ହେଟା ମଜା ବି ଲାଗୁଥିଲା ଯେ ବହୁତଟେ ଜିନିଷ୍ ଭୁଲି ହେଲା ବୋଲିକିନା। ଆରୁ ପହେଲା କଥା ଦେଖୁନ୍, ପହେଲା ହେ କଲସ୍ ଉପରେ ଯେନ୍ କପଡ଼ାଟା ଲାଗିଛେ ନି କେଁ, ହେ କଲସ୍ର କପଡ଼ା ଭୁଲା ହେଇଥିଲା, ତ ହେଟା ଗୋଟେ ବଡ଼୍ ଟାୱଲ୍ଟେ ଅନା ହେଲା। ଭଲ୍ ହେଲା ଯେ ଇ ଟାୱଲ୍ ମାନେ ମୋର୍ ପାଖେ ରହିସି ବୋଲିକିନା। ତ ହେ ଟାୱଲ୍ ହେଟା କଢ଼ା ହେଇଥିଲା। ତାପରେ ଗଣେଶକୁ ଯେନ୍ ପିନ୍ଧାବାର୍ ବସ୍ତ୍ର ବି ନି ହେଟା ବି ଅଲଗା ଏନ୍ତା ଟାୱଲ୍ ଏକା କଢ଼ା ହେଇଥିଲା। ତାପରେ ଆର୍ ଗୁଟେ କଥା, ବ୍ରହ୍ମା ବରଣ ଲାଗି ନି କେଁ ମୁଇଁ ବୋଇଲି କିନି ବାହ୍ମଣ ତ ଯଥାଯଥି ନି ଲେଖିଥି ଯେ ଘରେ ସୁମୁଖୀର ଧୋତି ଥିଲା। ବୋଇଲେ ସୁମୁଖୀ ବୋଇଲେ ଆପଣମାନେ ଯେନ୍ମାନେ ଧୋତି ଉପରେ ଜାଣିଥିବେ, ଭଲ୍ ବ୍ରାଣ୍ଡରଟା ସେଟା। ତ ଆଜି ସେଟା ବି ନି ପାଇଲି। ବୋଇଲେ କିଛି ବି ଆମେ ଟୋଟାଲି କିଛି ନି ପାଇ। ବୋଇଲେ ହରବର ହରବର ତରତର ତରତର। ଏକରେ ତ ନୂଆଖାଇର କାମ ଆପଣମାନେ ଜାନିଛନ୍ ସବୁ। ଆରୁ ଇଟା କଥା କଥାରେ ଦେଖିପାରୁଥିବେ, ଏଇଟା ପୂଜା କାମ ସବୁ ସରିଗଲା ଆର୍ ଏବେ ମୂର୍ତ୍ତି ଆନବାର୍ ଟାଇମ୍ ଆସିଲା। ତ ଆମେ ବଢ଼ିଆ ସେ ଗଲୁ ମୂର୍ତ୍ତି ଆନି।
ହଁ। ମୁଇଁ କରୁଛନ୍। ହୁଁ।
ଆର୍।
ଆର୍ ବାକି ଏନ୍ତା ହେସି ନା, ଦେଖୁନ୍, ଯାହା ବି ଯଦି ଗଡ଼ବଡ଼ ହେଇଥିବା କିନି ବୋଇଲେ ଫିର୍ ବି ଯଦି ପୂଜା ଯଦି କରୁଛନ୍ ହେଲେ ସେ ପୂଜାରେ ପୁରା ପଜିଟିଭିଟି ଭାଇବ୍ ଗୋଟେ ମିଲିଥିସି। ତ ହେନ୍ତା କଥା। ଆର୍ ଗୋଟେ ଜିନିଷ୍ ଦେଖୁନ୍, ଡେକୋରେସନ୍ ବି ନିକେ ପହେଲାରୁ ଭଲ୍ ନାଇଁ ଲାଗୁଥାଇ ବୋଇଲେ ଯେତେବେଲେ ମହାପ୍ରଭୁ ବସିଗଲେ ନିକେ ସେ ଡେକୋରେସନ୍ ବି ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ ବି ଲାଗଲା ପୁରା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗଣେଶ ଭଗବାନ ତାଙ୍କର ମୁହଁ ଖୋଲା ହେଲା ପରେ ତାଙ୍କୁ ଯେନ୍ତା ସିଙ୍ଗାର କରାହେସି, ଜନ୍ମ ଯେନ୍ତା କରାହେସି ନିକେ, ହେନ୍ତା କରାହେଲା। ବୋଇଲେ ଗୋସେଇଁ ବି ନିଜେ ହେନ୍ତା ବୋଇଲେ ଯେ କଜଲ ଲଗ, ଏଇଟା କର, ସେଟା କର ବୋଲିକିନା ବୋଇଲେ ଏଇଟା ଆମେ ସବୁ ଏଇଟା କରିଥିଲୁ। ବାକି ସେଥର ପୂଜା କଲାବେଳେ ନିକେ ମୋର୍ ଟିକେ ବି ସୁର୍ ନାଇନ, ବିଲକୁଲ ବି ସୁର୍ ନାଇନ।
ଓಂ ଗଙ୍ଗେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ବସ ବସ ପଞ୍ଚାମୃତ। ଓಂ ଗଙ୍ଗେ ଚ ଗୋଦାବରୀ
ଟିକେ ଆସ।
କାବେରୀ ଜଳ ସିନ୍ଧୁ କୁରୁପେନ୍ଦା ପ୍ରଭାସ ପୁଷ୍କରଣ ସ୍ନାନ କଲେ ବଂ ଓಂ ଗଣନାଥಂ ଗଣପତି ସାଧନ ଗୁରୁ ଗଣେଶ ଗଣେଶାୟ ଗଣେଶ ସ୍ନାନ ପଞ୍ଚାମୃତ ସ୍ନାନ ବସରେ ଗଙ୍ଗା ଜଳ। ଗଙ୍ଗେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ତନଟେ କାଳ। ଗଙ୍ଗେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସିନ୍ଧୁ ସିନ୍ଧୁ ପ୍ରଭାସ ପୁଷ୍କରଣ ଏତାନି ପୁଣ୍ୟାନି ଏତାନି ଓಂ ଗଣେଶ ଗଣେଶ ଗଣେଶାୟ ଗଣେଶାୟ ସ୍ନାନ ବସତେ।
କୋନି ନ।
ଚନ୍ଦନ। ଓಂ ଗନ୍ଧୋଦ୍ଧାରାଦୁରାଦସ୍ତାନି।
ଭଲ୍ ହେଇଛେ। ଦେଖେଇ ଦେ।
ଓಂ ଗନ୍ଧୋ ନମଃ। କପଡ଼ା ଗୋଟେ ଆଣିଛ ମହାପ୍ରଭୁ ଲାଗି?
ପୂଜା କରବା ଅଛି ବାଟ ବାଟେ ଆମେ। ଇନେ ଥିଲା ଦେଖ। ଇ ବେଡ୍ ଉପରେ ଥିଲା ଦେଖ ଗୋ, ଏନ୍ତା ଏନ୍ତା ଭଳିଆଟା ନ, ଇ ଯେ କଲସରେ ଦିଆ ହେଇଛି ଟାବଲ।
ଟାୱଲ ଭଳିଆ ବେଡ୍ ଉପରେ।
ଆରୁ ଇତାର ଭିତରେ ଦେଖିପାରୁଥିବେ, ଏଇଟା ହଜବେଣ୍ଡ ମହାଶୟ ଖୋଜି ଯାଇଥିଲେ ଏଇଟା ବୋଇଲେ ଗଣେଶ ବାବାଙ୍କ ଯେନ୍ ବସ୍ତ୍ର ବୋଇଲେ କାଣା ଟାୱଲ ପିନ୍ଧାବାଟା, ସେ ଟାୱଲ ବି ନି ପାଇଲୁ। ବୋଇଲେ ଏଇଟା ନି କାମଚଲା ଟାୱଲ। କାମଚଲା ବୋଇଲେ ଏଇଟା ଘର ବୋଇଲେ ମୋର୍ ପାଖେ ଏନ୍ତା ଏକା ମୋର୍ ବୁଟିକ୍ ଥିଲା କିନି, ତ ମୁଇଁ ଜିନିଷ୍ ମାନେ ନର୍ମାଲି ସବୁ ରଖୁଥିଲି। ବୋଇଲେ ଏଇଟା ହେଇ ଟାୱଲ ଏକା ଏଇଟା ଆନିକିନା ଭଗବାନଙ୍କୁ ପିନ୍ଧେଇ ଦେଇଥିଲୁ। ବାକି କିଛି ଜନା ନି ପଡ଼ଲା, ଜନା ନି ପଡ଼ଲା ବୋଇଲେ ଜାନି ନି ହେଲା, ଭଲ୍ ଦିଶଲା, ମ୍ୟାଚ୍ କରିଗଲା। ଆଉ ଏଇଟା ମାଲା ବି ଦେଖିପାରୁଥିବେ, ମ୍ୟାଚ୍ କଲା। ଆକ୍ଚୁଆଲି ଆମେ ଯଦି କିଛି ଜିନିଷ୍ ଦିଲ୍ ସେ ଚାହେମା କିନି ବେଲେ ସେଟା ହଜାରେ ଗଡ଼ବଡ଼ ଭିତରେ ବି ନିକେ ସେଟା ଠିକ୍ ହେଇଯାଏସି। ତ ଆଜି ଆମର୍ ସାଙ୍ଗେ ବି ହେନ୍ତା ହେଇଥିଲା।
ସ୍ୱାହା ଚତୁର୍ବିଦାୟ ସ୍ୱାହା ଚତୁର୍ଧାମାୟ ସ୍ୱାହା ନାଗଦେବତାୟ ସ୍ୱାହା ନାଗପତ୍ନୀ ସ୍ୱାହା ଦଶମୀ ଦେବତାୟ ସ୍ୱାହା ପିତୃଲୋକ ସ୍ୱାହା ମାତୃଲୋକ ସ୍ୱାହା। ଗଣନାଥಂ ଗଣପତି ହେମ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣେଶାୟ ଗଣେଶାୟ ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣେଶ ଗଣେଶାୟ ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ବକ୍ରତୁଣ୍ଡାୟ ସ୍ୱାହା। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟସମପ୍ରଭ ନିର୍ବିଘ୍ନ କୁରୁ ମେ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ବକ୍ରତୁଣ୍ଡାୟ ସ୍ୱାହା। ସର୍ବ ସର୍ବ ପୂର୍ଣ୍ଣ ସର୍ବ ପୂର୍ଣ୍ଣ ସ୍ୱାହା। ସର୍ବ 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 ପୂର୍ଣ୍ଣ ସର୍ବ ପୂର୍ଣ୍ଣ ସ୍ୱାହା। ସର୍ବ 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 ପୂର୍ଣ୍ଣ ସର୍ବ ପୂର୍ଣ୍ଣ ପୂର୍ଣ୍ଣ ସ୍ୱାହା। ସର୍ବ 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 ପୂର୍ଣ୍ଣ ସ୍ୱାହା।
ସିଧା କରି ମୋବାଇଲ।
ଓಂ ବସ
ଡେଙ୍ଗା ଲୋକ ନେବା।
ଇଆଡ଼େ ମୋର ଆଡ଼େ ଅଛି, ଠିକ ଅଛି।
ଓಂ ଗଣେଶ ଗଣେଶ ଗଣେଶାୟ ଗଣେଶାୟ ପୁଷ୍ପಂ ଗଣେଶାୟ ପୁଷ୍ପಂ ଶ୍ରୀ ଓಂ ଗଣେଶ ସର୍ବଗନ୍ଧାର୍ଜୁନାଗಂ ଦୀପಂ ଦୀପಂ ଦାହ। ଓಂ ସାଇତ୍ର ଓಂ ସାଇତ୍ର ବୈତମାଗಂ ଗ୍ରହଣ ଦୀପକ। ଓಂ ସାଇତ୍ର ବୈତମାଗಂ ଗ୍ରହଣ ଦୀପಂ ଦାହ। ଓಂ ଓಂ ଗଣେଶ ଗଣେଶାୟ ଦୀପಂ ଦାହ। ଧୂପ ଦୀପ ଦୀପ ଦୀପାନ ଧୂପ ଦୀପାର୍ଥಂ ଧୂପ ଦୀପାର୍ଥମାତ୍ମಂ ଦାହ। ଓಂ ବ୍ରେକଣ ପ୍ରେକଣ ତମ ଚାପಂ ତେନ ମୁଦ୍ରମହାಂ।
ଆରୁ ଇତାର ଭିତରେ ପୂଜା ବି ସରିଯାଇଥିଲା। ତ ଦେଖିପାରୁଥିବେ, ଏଇଟା ଛୁଆମାନେ ବି ଥିଲେ। ଆର୍ ଚିକଲୁକେ ଆମେ ଯେତେ ଡାକଲେ ବି ନିକେ ଚିକଲୁ ପୂଜା ନିକେ ନି ଆସେ, ହେନ୍ତା ଏକା ହେସି। ଆର୍ ବାଭନ୍ ମାନେ ଏଇଟା କାଣା କି ଆଜି ପୁରା ହରବରେ ଥିସନ୍ କି ନି ବୋଲେ ପୁରା ଧଡ଼ପଡ଼ ଧଡ଼ପଡ଼ ପୂଜା କରିଦେସନ୍। ଆଜି ଉଦ୍ଧବ ଆଜ୍ଞା ବି ହେନ୍ତା ଏକା ଥିଲେ। ଏନ୍ତା ଟାଇମ୍ରେ ନିକେ ସବୁ ଆଡ଼ର ସବୁ ବାଭନ୍ ମାନେ ଏକା ପୁରା ହରବରେ ଥିସନ୍।
ଆରୁ ଏଇଟା ସେ ପୂଜା କଲା ଭିତରେ ବି ଫୋନ୍ ଆସୁଥାଏ ସ୍କୁଲ ମାନଙ୍କରଟା, ବୋଇଲେ ସେ କହୁଥନ୍ ବି 9 ବଜା ତକ୍ ପହଞ୍ଚି ଯିମି ବୋଲିକିନା। ଆର୍ ସତେ ଏକା 9 ବଜା ତକ୍ ପୂଜା ସାରିଦେଲି ଏକା। ଆରୁ 9 ତ ନାଇଁ କି ଏଇଟା 9:30 ଆଡ଼େ ପୂଜା ସାରିଦେଲେ। ଆର୍ ଯେହେତୁ ଜଲ୍ଦି ଆସିଥିଲେ ବି ନା, 7:30 ବଜାକେ ଆସି ବି ଥିଲେ, ତ ହେଥିର୍ଲାଗି ବି ପୂଜା ସରିଲା। ଆର୍ ଗଣେଶ ପୂଜା ମାନକେ କାଣା ଏଇଟା ଗ୍ରହ ନକ୍ଷତ୍ର ପୂଜା ନି ସେ ଯେ ଟାଇମ୍ ଲାଗ୍ବା, ହେନ୍ତା ଏକା ଜଲ୍ଦି ସରିଯାଏସି ଏକା। ଆଉ ସବୁଠାନେ ଏକା ଦେଖିବି ତ କେତେଟା ପୂଜା ଥିସି ଯେନ୍ଟାକି ପୁରା ଜଲ୍ଦି ଜଲ୍ଦି ସର୍ସି, ଆଉ କେତେଟା ପୂଜା ଥିସି ଯେନ୍ଟାକି ଲେଟ୍ ଲାଗ୍ସି। ବୋଲେ ଯେନ୍ଟାକି ଆମେ ଯେ କିଛି ସ୍ପେଶାଲ୍ ଓକେଜନ୍ ବାଲା ପୂଜା କର୍ମା ବୋଲେ ହେଟା ବହୁତ ଟାଇମ୍ ଲାଗିଯାଏସି। ବୋଲେ ଯେନ୍ଟାକି ରୁଦ୍ରାଭିଷେକ, ଜଲସାଇ କି ଯାହା ବି। ଆଉ ଯଦି ଶନି ମେଲା କର୍ମା ବୋଲେ ବି, ଆମେ ଯେନ୍ ଶନି ମେଲା କରିଥିଲୁ ଯେ ବି ହେଟା ହେନ୍ତା ଏକା ଜଲ୍ଦି ଜଲ୍ଦି ସରିଯାଇଥିଲା। ତ ହେନ୍ତା କଥା ଏଇଟା। ତ ଏଇଟା ସବୁ ପୂଜା ପୂଜି ସରିଥିଲା ନ, ଆରୁ ଗୋସେଇ ଏଇଟା ସମସ୍ତଙ୍କ କଙ୍କଣ ପଇତା ଏଇଟା ବନ୍ଧା ବନ୍ଧି କଲେ। ଆର୍ ତାପରେ ତାଙ୍କୁ ଆମେ ବିଦାୟ ଦେଇ ଦେଇଥିଲୁ। ଆର୍ ସେ ବି ଏଇଟା ବୋଇଲେ ସେ ବି ଏଇଟା ହରବରରେ ଥିଲେ କି ନି, 9 ବଜେ ଟାଇମ୍ ଦେଇଥିଲେ ସ୍କୁଲ ଗୁଟେକେ, ବୋଇଲେ ସେ ପହଞ୍ଚୁ ପହଞ୍ଚୁ ବୋଧେ ସ୍କୁଲକେ 10 ବଜାକେ ପହଞ୍ଚିଥିବେ। ଆରୁ ଆଜି ଇଟା ଆମେ ଘରେ ପୂଜା କଲୁ ବୋଲି ମୁଇଁ ଆମର୍ ଗାଁର ଗଣେଶ ବୋଲେ ପୂଜା ନିକି ନି ଯାଇ ପାରିଲି, ତ ହେଟା ଗୋଟେ ଅଫସୋସ ରହିଗଲା। ଆର୍ ଆଜି କାଣା କି ବର୍ଷା ବହୁତ ଜୋର ହେଲା, ବର୍ଷା ବହୁତ ହେଲା କି ଲାଇଟ୍ ପଲେଇଥିଲା ବୋଲେ ସେମାନେ ମାଇକ୍ ମୁକା ବି ନି ଲଗେଇଥି। ତ ଏଇଟା ଆଜି ଆମେ ନୂଆଖାଇଲେ ଗୁଟେ ରନ୍ଧା କରିଛୁ ମୋ ଦେଢ଼ଶୁର ଘରର୍ ସାଙ୍ଗେ। ତ ହେଟା ଦେଖିପାରୁଥିବେ, ମିକ୍ସ ଭେଜ୍ ପନିର ପକେଇକିନା ତରକାରୀ, କାଙ୍କଡ଼ ଆଲୁ ଭଜା, ଡାଲି, ପଛେ ସାଲାଡ଼ କଟା ହେଇଥିଲା। ଏଇଟା ମାଖନ୍ ଫୁଲକି ମାନେ ଏଇଟା ଭାଜି ଦେଇଥିଲି ମୋର୍ ଜେଠାନୀ। ମୁଇଁ ତାଙ୍କୁ କହିଲି, ମୋତେ ମାଖନ୍ ଫୁଲ୍ ତମେ କେନ୍ତା ଭାଜସ ଭାଜ ଯେ ଖାଇମା ବେଲାକେ ହେଟା ଭାଜି ଦେଇଥିଲି। ଆର୍ ସମସ୍ତେ ଏଇଟା ଆଜି ଉପରେ ଖାଇ ଦେଇଥିଲୁ। ଆଉ କାଲ୍କେ ତ ନୂଆଖାଇ, ନୂଆଖାଇ ସ୍ପେଶାଲ୍ ଭ୍ଲଗ୍ ଦେଖବାକେ ନି ଭୁଲବେ। ଆଉ ବହୁତ ସାରା ଧମାକା ରହେବା, ଏଣ୍ଟରଟେନମେଣ୍ଟ ରହେବା, ମଜାମସ୍ତି ବହୁତ ସାରା ରହେବା। ଆଉ ଏଇଟା ଆମେ 2 ବଜା ପରେ ଏଇଟା ବୁନ୍ଦି ବୁନ୍ଦା କରିଥିଲୁ, ଯେହେତୁ ସମସ୍ତଙ୍କର ଗୁଟେ ଜାଗାରେ ନୂଆଖାଇ ସ୍ପେଶାଲ୍ ବୁନ୍ଦି କରାହେଇଥିଲା। ହେଟା ତ ମୁଇଁ ଗଣେଶ ପୂଜା ଲାଗି ବନେଇଥିଲି, ହେଟା ଆଗର ଦିନ, ହେଟା ଅଲଗା ଥିଲା। ଏଇଟା ନୂଆଖାଇ ଲାଗି ବନାବନି କରିଥିଲୁ, ଯେହେତୁ କାଲ୍କେ ଖାଲି ପୂଜାର ବୁନ୍ଦି ହେବା, ଯେନ୍ଟା ଘିଅରେ ହେସି ପୂଜାରଟା, ଆର୍ ଖିରି ହେବା, ତ ହେଥିର୍ ଲାଗି ଏଇଟା ଆଜି ଆଡ଼ଭାନ୍ସ ଆମେ ବନେଇଥିଲୁ। ଆଉ ଇତାର ସାଙ୍ଗେ ଭ୍ଲଗ୍କେ ଏଣ୍ଡ କରୁଛେଁ, ହେନ୍ତା ଏକା 21 ମିନିଟ୍ ହେଇଗଲା। ଭଲ୍ ଲାଗଲା ବେଲେ ଲାଇକ୍ଟେ କରିବେ ଆର୍ ନେକ୍ସଟ ଭିଡ଼ିଓ ଦେଖବାକେ ନି ଭୁଲବେ। ଓମ୍ ସାଇରାମ।